ହଁ ସାଙ୍ଗମାନେ, ପରିମିସନ ମିଳିସାରିଛି। ଆପଣ ଯଦି ପରିମିସନ ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ କେମିତି ଭିଡ଼ିଓ ସୁଟିଂ କରିବେ, କେମିତି ଆପଣ ପରିମିସନ ପାଇବେ। ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି କାହାର ଭିଡ଼ିଓ ସୁଟିଂ କରିବା ପାଇଁ କିମ୍ବା କାହାର ଫଟୋ ଉଠାଇବା ପାଇଁ ତାଙ୍କର ବିନା ପରିମିସନରେ, ମାନେ ଆପଣ ଯଦି ଚାହୁଁଛନ୍ତି କାହାର ଭିଡ଼ିଓ ଉଠାଇବା ପାଇଁ, ସେ ଯେମିତି ନ ଜାଣୁ, ଆପଣ ଯାହାର ବି ଚାହିଁବେ ତାହାର ଭିଡ଼ିଓ କରିପାରିବେ। ସେମାନେ କେହି କିଛି ଜାଣିପାରିବେ ନାହିଁ। ଆପଣ ଯଦି ଗୋଟିଏ ଟ୍ରିକ୍ କରିପାରିବେ, ତାହେଲେ ଯେକୌଣସି ଜାଗାରୁ ଆପଣ ଭିଡ଼ିଓ କରିପାରିବେ। ଧରନ୍ତୁ କେଉଁ ଜାଗାରେ ପୋଲିସ ଲାଞ୍ଚ ନେଉଛି କିମ୍ବା ଧର ଅଲଗା କେଉଁ ବ୍ୟକ୍ତି ଲାଞ୍ଚ ନେଉଛନ୍ତି, ଆପଣ ସେଠି ସୁଟିଂ କରିକି ଭିଡ଼ିଓଟିକୁ ଉଠାଇ ପାରିବେ। ତା ଛଡ଼ା ଆପଣ ଯେକୌଣସି ଜାଗାରେ ଖରାପ କାମ ହେଉଛି କିମ୍ବା ଭଲ କାମ ହେଉଛି, ଯାହାଟା ବି ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ଇଚ୍ଛାରେ ଆପଣ ସୁଟିଂ କରିପାରିବେ। ଯେକୌଣସି ଜାଗାରେ ଯେଉଁ ପରିସ୍ଥିତିରେ ଆପଣ ସୁଟିଂ କରିପାରିବେ, କେହି କିଛି ଜାଣିପାରିବେ ନାହିଁ। ଯେଉଁ ଜାଗାର ଫଟୋ ଦେଖି ଆପଣ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ଆପଣ ସେ ଜାଗାରେ ମଧ୍ୟ ଯାଇକିନି ଭିଡ଼ିଓ କରିପାରିବେ, କେହି କିଛି ଜାଣିପାରିବେ ନାହିଁ। ବାସ୍, ଗୋଟିଏ ଟ୍ରିକ୍ ଆପଣଙ୍କୁ ଆପଣେଇବାର ଅଛି। ସେଇ ଟ୍ରିକ୍ଟା କ'ଣ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଯିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଯଦି କାହାର ଭିଡ଼ିଓ ସୁଟିଂ କରିବା ପାଇଁ ଚାହୁଁଛନ୍ତି କାହାର ଅଜାଣତରେ, ତାହେଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନର ଆବଶ୍ୟକତା ଅଛି। ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପ୍ଲିକେସନଟି ଆପଣ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିପାରିବେ, ନାହିଁ ତ ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ଆପ୍ଲିକେସନ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ସାଙ୍ଗମାନେ, ଆକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣ ଯାହା ଆଲାଉ ଅପସନ୍ ଆସିବ, ଆଲାଉ କରିନେବେ। ଆଲାଉ କରିନେଲା ପରେ ଆପଣଙ୍କୁ ଏଇଭଳି ବ୍ଲାକ୍ ସ୍କ୍ରିନ୍ ଆପଣଙ୍କର ହେଇଯିବ। ମୋବାଇଲ ସ୍କ୍ରିନ୍ ଆପଣଙ୍କ ବ୍ଲାକ୍ ହେଇଯିବ। ବ୍ଲାକ୍ ହେଇଗଲା ପରେ ଆପଣ ଭିଡ଼ିଓ ସୁଟିଂ କରିପାରିବେ। ଆପଣଙ୍କର ମୋବାଇଲରେ ଯେଉଁ ଭଲ୍ୟୁମ୍ ପ୍ଲସ୍ ଆଇକନ୍ ଅଛି, ଆପଣ ତାକୁ ଯଦି ଦାବିବେ, ତାହେଲେ ଆପଣଙ୍କର ଭିଡ଼ିଓ ସୁଟିଂ ଚାଲୁ ହେଇଯିବ। ଆପଣ ଯାହା ବି ମନ ଇଚ୍ଛା ଭିଡ଼ିଓ ସୁଟିଂ କରିପାରିବେ ଯୁଆଡ଼େ ବୁଲେଇକିନି। ଆପଣ ପାଖରେ ଥିବା ବ୍ୟକ୍ତି କେହି କିଛି ଜାଣିପାରିବେ ନାହିଁ। ଯଦି ଆପଣ ଭିଡ଼ିଓଟିକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ସେଇଥରେ ସେଇ ଭଲ୍ୟୁମ୍ ଆଇକନ୍କୁ ପୁଣି ଥରେ ଦାବିଦେଲେ ଆପଣଙ୍କର ଭିଡ଼ିଓ ସୁଟିଂ ବନ୍ଦ ହେଇଯିବ। ଏବଂ ଆପଣ ଯଦି ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭଲ୍ୟୁମ୍ର ମାଇନସ୍ ଆଇକନ୍କୁ ଯଦି ଆପଣ ଦାବି ଦେଉଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କର ଫଟୋ ମଧ୍ୟ କ୍ଲିକ୍ ହେଇଯିବ। ଆପଣ ଯୁଆଡ଼େ ଫଟୋ ମଧ୍ୟ ଉଠାଇ ପାରିବେ। ତାପରେ ସାଙ୍ଗମାନେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍କୁ ଟ୍ୟାପ୍ କରି ରଖିଲେ ଆପଣଙ୍କୁ ଏଇ ଗୋଟେ ଲକ୍ ଆସିଯିବ। ଲକ୍ଟିକୁ ଆପଣ ଖୋଲି ନେବେ। ତାପରେ ଯେଉଁ ତିନିଟା ଗାର ଆସିବ, ତିନିଟା ଗାରକୁ ଟିପିଲା ପରେ ଆପଣଙ୍କୁ ଆସିଯିବ ଏଇଭଳି ଗ୍ୟାଲେରୀ। ଗ୍ୟାଲେରୀ ଅପସନ୍ରେ ଆପଣ କ୍ଲିକ୍ କରିବେ। ଆପଣ ଯାହା ବି ଭିଡ଼ିଓ ସୁଟିଂ କରିଛନ୍ତି, ଫଟୋ ସୁଟିଂ କରିଛନ୍ତି, ସବୁ ଏଠି ଆସିଯିବ। ଆପଣ ଏଠୁ ଦେଖିପାରିବେ ଆପଣ କେଉଁ ଭଳି ଫଟୋ ଉଠାଇଛନ୍ତି କିମ୍ବା କେଉଁ ଭଳି ଭିଡ଼ିଓ ଆପଣ ସୁଟିଂ କରିଛନ୍ତି। ଆମର ଏମିତି ଭାଇମାନେ ଅଛନ୍ତି, ସେମାନଙ୍କ ମୁଣ୍ଡରେ ଆଉ ଟିକେ ଅଧିକା ବୁଦ୍ଧି ଥାଏ। ସେମାନେ ଆହୁରି ବିଭିନ୍ନ ପ୍ରକାର ମୋବାଇଲ ଭିଡ଼ିଓ ସୁଟିଂ କରି ଆଣିପାରନ୍ତି। ଯେମିତିକି ସାର୍ଟ ପକେଟର ଆଗରେ ଭିଡ଼ିଓ କ୍ୟାମେରାକୁ ଅନ୍ କରି ସାର୍ଟ ପକେଟର ଆଗରେ ରଖି ସେମାନେ ମଧ୍ୟ କୌଣସି କୌଣସି ବିଭିନ୍ନ ଜାଗାରୁ ଯାଇକିରି ଭିଡ଼ିଓ ସୁଟିଂ କରି ଆଣିପାରନ୍ତି। ତେଣୁ ଏ ଯେଉଁ ଆପ୍ଲିକେସନଟି ଆପଣଙ୍କୁ ବହୁତ କାମରେ ଆସିବ। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ଯେକୌଣସି ଜାଗାର ଫଟୋ କିମ୍ବା ଭିଡ଼ିଓ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ଆପଣ ସୁଟିଂ କରି ଆଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।